ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ଆସନ୍ତା 11ରେ ପାଳିତ ହେବ। ଏଥିପାଇଁ ଆରଡ଼ି ପୀଠ ଅତିଥି ନିବାସରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ପୀତାମ୍ବର ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିରର ପାଳିଆ ସେବାୟତ, ମହାଦୀପ ସେବାୟତଙ୍କ ଅନ୍ୟାନ୍ୟ ନିଯୋଗର ସେବାୟତ ଉପସ୍ଥିତ ଥିଲେ।
ଇସ୍ୟୁ ଥିଲା ଯେ ସାଧାରଣ ଲୋକଙ୍କର ଦର୍ଶନ, ସରକାରଙ୍କ କୋଭିଡ ନିୟମକୁ ମାନିକି କେମିତି ପ୍ରଶାସନ ସାଧାରଣ ଲୋକଙ୍କୁ ଶିବରାତ୍ରିର ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରାଇବ, ସେଇଟା ଆମର ମୁଖ୍ୟ ଦାବି ଥିଲା। ଯିଏକି ଆମର ଭଦ୍ରକର ଉପଜିଲ୍ଲାପାଳ ଆସିଥିଲେ, ସେ ସେଇ କଥାକୁ କହିଲେ କି ସରକାରଙ୍କର ତ ନିୟମ ଏଇଆ, କୋଭିଡ ନିୟମ ଏଇଆ, ତେଣୁ ଆମର ଯାହା ଯେମିତି ମନ୍ଦିରର ମହାଦୀପା ନୀତିକାନ୍ତି ଯେଉଁ ସମୟର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ବଡ଼ କଥା ହେଲା, ବଡ଼ ଦୁଃଖର ବିଷୟ, ଆମମାନଙ୍କୁ ବି ଦୁଃଖ ଲାଗୁଛି ଯେ ସାଧାରଣ ଲୋକମାନେ ଏଥର ବାବା ଆଖଣ୍ଡଳମଣିଙ୍କୁ ପବିତ୍ର ଶିବରାତ୍ରିର ଦର୍ଶନରୁ ବଞ୍ଚିତ ହେଲେ।
ଚଳିତ ବର୍ଷ ମହାମାରୀ କରୋନା କଟକଣା ପାଇଁ କଟକଣା ବଳବତ୍ତର ରହିଥିବାରୁ ଜାଗର ଯାତ୍ରାରେ ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରାଜ୍ୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏପରିକି ଆଗନ୍ତୁକ ଭକ୍ତଙ୍କ ଦର୍ଶନ ଓ ଦୀପ ଜାଳିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। କେବଳ ମନ୍ଦିରର ସେବାୟତମାନେ କୋଭିଡ କଟକଣା ଅନୁଯାୟୀ ସମସ୍ତ ସେବା ପୂଜା ଓ ନୀତିକାନ୍ତି ସମ୍ପନ୍ନ କରିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଏପରିକି ସମସ୍ତ ସେବାୟତ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରି ନୀତିକାନ୍ତି ସମାପନ କରିବେ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଜାଗର ଯାତ୍ରା ଦିନ ମଣିବାବାଙ୍କର ହେବାକୁ ଥିବା ସ୍ୱତନ୍ତ୍ର ନୀତିକାନ୍ତିର ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ଭୋର 4ଟାରେ ଦ୍ୱାରଫିଟା ମଙ୍ଗଳ ଆଳତୀ, ସକାଳ 4ଟା ବାଜି 30 ମିନିଟ୍ରେ ପହିଲି କନିକା ରାଜାଙ୍କର ବଡ଼ପଣ୍ଡାଙ୍କ ଦ୍ୱାରା ଘର୍ଷଣ ଲାଗି, ସକାଳ 5ଟାରେ ପାଳିଆ ସେବାୟତଙ୍କ ପକ୍ଷରୁ ବଢ଼ା ଭାତ ଖେଚୁଡ଼ି ଅନ୍ନ ନୀତି ଲାଗି, ସକାଳ 5ଟା ଠାରୁ ରାତ୍ର 11ଟା ଯାଏ ସାହାଣ ମେଳା। ସେପରି ସନ୍ଧ୍ୟା 6ଟାରେ ପ୍ରଥମ ପ୍ରହର ଘର୍ଷଣ, ଜଳାଭିଷେକ, ପଞ୍ଚ ଉପଚାର ପୂଜା, ସନ୍ଧ୍ୟା 8ଟାରେ ଦ୍ୱିତୀୟ ପ୍ରହର ଘର୍ଷଣ ନୀତି, ରାତ୍ର 9ଟାରେ ତୃତୀୟ ପ୍ରହର ପୂଜା, ରାତ୍ର 11ଟାରେ ଚତୁର୍ଥ ପ୍ରହର ପୂଜା, ରୁଦ୍ରାଭିଷେକ, ରାତ୍ର 1 ବେଳେ ସୁନାବେଶ ଏବଂ ରାତ୍ର 3ଟା ବେଳେ ମହାଦୀପ ପ୍ରସ୍ତୁତି, ଗୁପ୍ତ ଷୋଡ଼ଶ ପୂଜା। ଭୋର 4ଟା ବାଜି 30 ମିନିଟ୍ ସମୟରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ। ସେପରି ଆଲୋକ, ପିଇବା ପାଣି, ସ୍ୱାସ୍ଥ୍ୟ ପରିମଳ ଆଦି ବ୍ୟବସ୍ଥା କରାଯିବ। ତା ସହିତ ସମସ୍ତ ସେବାୟତ ଓ ସେବାକାରୀଙ୍କର କୋଭିଡ ଟେଷ୍ଟ ପାଇଁ ମଧ୍ୟ ସୂଚନା ଦିଆଯାଇଛି।
କୋଭିଡ କଟକଣା ଦୃଷ୍ଟିରୁ ଆମର ଆରଡ଼ି ପୀଠରେ ଆମର 144 ଜାରି କରାଯାଇଛି। ତା ସହିତ ଆମର ସାଧାରଣ ଜନତାଙ୍କ ଦର୍ଶନ ତଥା ଆମର ଦର୍ଶନାର୍ଥୀମାନଙ୍କ ଦର୍ଶନ ବା ଆମର ଭକ୍ତମାନଙ୍କ ଦର୍ଶନ ମଧ୍ୟ ବାରଣ କରାଯାଇଛି। କେବଳ ଆମର ସେବାୟତ ମାନେ ତାଙ୍କର ପୂଜା କରିବେ, ଠାକୁରଙ୍କ ସେବା ପୂଜା କରିବେ। ତା ସହିତ ଯେମିତି ନୀତିକାନ୍ତି ହେଉଥିଲା ପୂର୍ବ ବର୍ଷମାନଙ୍କରେ, ସେମିତି ନୀତିକାନ୍ତି ବଜାୟ ରହିବ।
ଚାନ୍ଦବାଲି ଏନ୍ଏସି ବିନିତରାର ମହିଳା କ୍ରିକେଟର ଚିନ୍ମୟୀ ବିଶ୍ୱାଳଙ୍କ ଅକାଳ ବିୟୋଗ ହେବାରୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏଥିନେଇ ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀ ଓ ମହିଳା କ୍ରିକେଟ ଆସୋସିଏସନ ପକ୍ଷରୁ ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀ କାର୍ଯ୍ୟାଳୟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀର ସମ୍ପାଦକ ମନୋଜ ମିଶ୍ର ଓ ମହିଳା କ୍ରିକେଟ ଆସୋସିଏସନର କାର୍ଯ୍ୟକାରୀ ସମ୍ପାଦକ କିଶୋର ଦାସଙ୍କ ଉପସ୍ଥିତିରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ପରିଚାଳିତ ହୋଇଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।